ନମସ୍କାର, ବୁଲେଟିନକୁ ସ୍ୱାଗତ। ରାତିରେ ସୁନାଭଳି ଝଟକୁଛନ୍ତି ହାତୀ। ଆଉ କେତେବେଳେ ହାତୀପଲ ବରଫ ଉପରେ ଦଳ ଦଳ ହୋଇ ଚଳପ୍ରଚଳ କରୁଥିବା ଭଳି ମନୋରମ ଦୃଶ୍ୟ ଆପଣ ଆଗରୁ କେବେ ବି ଦେଖିନଥିବେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ବନ ବିଭାଗ ଦ୍ୱାରା ପ୍ରଥମ ଥର ପାଇଁ ହାତୀମାନଙ୍କ ସୁରକ୍ଷା ପାଇଁ ବ୍ୟବହୃତ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା ଉତ୍ତୋଳିତ ଏହି ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମୁଖ୍ୟତଃ ହାତୀ ମୃତ୍ୟୁ ରୋକିବା ପାଇଁ ଉଦ୍ଦିଷ୍ଟ ଏହି ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା। ରାଜ୍ୟରେ ପ୍ରଥମ ଥର ପାଇଁ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି thermal infrared drone tracking system। ଏହା ଜଙ୍ଗଲରେ ରାତିରେ ବନ୍ୟଜନ୍ତୁଙ୍କର ତାପମାତ୍ରା ଅନୁଧ୍ୟାନ କରି ଫଟୋ ଭିଡିଓ ଉତ୍ତୋଳନ ସହ ଶିକାରୀମାନଙ୍କ ଗତିବିଧି ସମ୍ପର୍କରେ ସଠିକ୍ ସୂଚନା ଦେଇପାରିବ। ଗତବର୍ଷ ଡିସେମ୍ବର ମାସ 3 ତାରିଖଠୁ ଏହି କ୍ୟାମେରା ବନ ବିଭାଗ ଦ୍ୱାରା ବ୍ୟବହୃତ ହୋଇଆସୁଛି। ଏହି ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା ଦ୍ୱାରା ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରେ ଅସୁସ୍ଥ ହାତୀର ଗତିବିଧି ନିରୂପଣ କରାଯାଇପାରିଛି। ବନ୍ୟଜନ୍ତୁଙ୍କ ତାପମାତ୍ରା ଅନୁଧ୍ୟାନ କରି ଏହି ଡ୍ରୋନ୍ ସଠିକ୍ ରୂପେ ଚିତ୍ର ଉତ୍ତୋଳନ କରିପାରୁଥିବାରୁ ଏହା ବନ୍ୟଜନ୍ତୁଙ୍କ ସହ ଶିକାରୀ ଗତିବିଧି ସମ୍ପର୍କରେ ସୂଚନା ଦେବ। ହାତୀମାନେ ରେଳ ଧାରଣା ଆଡ଼କୁ ଗତି କରୁଥିବା ବେଳେ ଏହି ଡ୍ରୋନ୍ କ୍ୟାମେରାର ଶବ୍ଦ ଦ୍ୱାରା ସେମାନଙ୍କ ଗତିବିଧି ପରିବର୍ତ୍ତନ କରାଯାଇପାରୁଛି, ଯାହାକୁ ସଫଳ ରୂପେ ପ୍ରୟୋଗ କରାଯାଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ ଧନରାଜ ଏଚ୍ଟି। ପୂର୍ବରୁ ହାତୀଙ୍କ ସ୍ଥାନ, ଗତିବିଧି ସମ୍ପର୍କ ସ୍ଥାନୀୟ ଲୋକଙ୍କ ମୋବାଇଲ ଫୋନକୁ ଦିନକୁ 5000 ମେସେଜ ପ୍ରେରଣ କରି ଲୋକଙ୍କୁ ସଚେତନ ଆରମ୍ଭ କରିଥିଲା ବନ ବିଭାଗ। ହେଲେ ରାତିରେ ଜଙ୍ଗଲରେ ହାତୀପଲଙ୍କ ଗତିବିଧି ସମ୍ପର୍କରେ ସଠିକ୍ ଜାଣିବା ପାଇଁ କାଠିକର ହୋଇପଡ଼ିଥିଲା। ଏହି ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ ଦ୍ୱାରା ଚମକପୁର ଜଙ୍ଗଲରୁ ଆରମ୍ଭ କରି ବାମେବାରୀ, ବାଲିବନ୍ଧ, ପାଟନା, ତେଲକୋଇ ଆଦି ଜଙ୍ଗଲରେ ଏହାକୁ ସଫଳ ରୂପେ ପ୍ରୟୋଗ କରାଯାଇଛି। ଗତ 12 ବର୍ଷରେ ଜିଲ୍ଲାରେ 66ରୁ ଅଧିକ ହାତୀଙ୍କର ବିଭିନ୍ନ କାରଣ ପାଇଁ ମୃତ୍ୟୁ ହୋଇଥିବା ବେଳେ ଏହି ଆଧୁନିକ ପ୍ରଣାଳୀର ଟ୍ରାକିଂ ସିଷ୍ଟମ ଦ୍ୱାରା ହାତୀ ମୃତ୍ୟୁ ରୋକାଯାଇପାରିବ ବୋଲି ଆଶା କରିଛନ୍ତି ପରିବେଶବିତ୍।
କେନ୍ଦୁଝର ବନଖଣ୍ଡର ଗୋଟେ ହାତୀ ଦଳର ଇଏ ଥର୍ମାଲ ଡ୍ରୋନ୍ ଭ୍ୟୁ ଅଛି। ଦିନ ବା ରାତି, ବିଶେଷ କରି ରାତିରେ ୟାର ବ୍ୟବହାର ହୁଏ। ହାତୀ ଦଳରେ ଆଡଲ୍ଟ, ସବ୍ ଆଡଲ୍ଟ, କାଫ୍ କେତେଟା ଅଛନ୍ତି, ହାତୀମାନଙ୍କ ଗଣନା, ହାତୀମାନଙ୍କ ଚଳାଚଳ କୁଆଡ଼େ ହେବାକୁ ଯାଉଛି, ଦୁର୍ଗମ और ଗଛ ଜଙ୍ଗଲରେ ହାତୀଙ୍କୁ ଖୋଜିବା ପାଇଁ, ଅସୁବିଧାରେ ପଡ଼ୁଥିବା ଆହତ ରୋଗୀ ହାତୀମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ନିର୍ଦ୍ଦିଷ୍ଟ ଜାଗାରେ ଏଲିଫେଣ୍ଟ ସ୍କ୍ୱାଡକୁ ଡିପ୍ଲୟ କରିବା ପାଇଁ, ଚୋରମାନଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ, ଦରକାର ପଡ଼ିଲେ ଉଚିତ ଦିଶାକୁ ହାତୀମାନଙ୍କୁ ଘୋଡ଼ିବା ପାଇଁ ମଧ୍ୟ ୟାର ବ୍ୟବହାର ହୁଏ। ଏହା ଯୋଗୁଁ ମନୁଷ୍ୟ ପ୍ରାଣୀ ସଂଘର୍ଷ କମିବା ପାଇଁ ସହଯୋଗ ମିଳୁଛି।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଅଭୟ, ଯେଉଁ ଥର୍ମାଲ ଇନଫ୍ରାରେଡ୍ ଡ୍ରୋନ୍ କ୍ୟାମେରା ଦ୍ୱାରା ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି, ଯାହା ସମସ୍ତଙ୍କୁ ବେଶ ଖୁସି ଲାଗୁଛି, କେତେ କଣ କଣ ବ୍ୟବହାର ହେଇପାରିବ ଏହା ଦ୍ୱାରା ଏବଂ ଏହି ଡ୍ରୋନ୍ କ୍ୟାମେରା କେତେ ସହାୟକ ହେବ ହାତୀକୁ ଜଗିବାରେ ଏବଂ ସୁରକ୍ଷା ଦେବାରେ?
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାତିରେ thermal drone, infrared drone camera ବ୍ୟବହାର କରାଯାଉଛି, ପ୍ରଥମ ଥର ପାଇଁ କେନ୍ଦୁଝର ବନ ବିଭାଗ ଦ୍ୱାରା ଏହି କ୍ୟାମେରା ବ୍ୟବହାର କରାଯାଉଛି ଏବଂ ଗତ ବର୍ଷ ଡିସେମ୍ବର ମାସରୁ ଏହି କ୍ୟାମେରା କେନ୍ଦୁଝର ଜିଲ୍ଲାର ବିଭିନ୍ନ ବନଖଣ୍ଡରେ, ବିଭିନ୍ନ ରେଞ୍ଜ ଅଞ୍ଚଳରେ ମଧ୍ୟ ବ୍ୟବହୃତ ହୋଇ ଆସୁଛି। ତ ଏହାର ସଫଳ ତାର ସହିତ ଏଇ ଯୋଉ ଥର୍ମାଲ ଇନଫ୍ରାରେଡ ଡ୍ରୋନ୍ କ୍ୟାମେରାକୁ ବନ ବିଭାଗ ବ୍ୟବହାର କରିଆସୁଛି ସେତେବେଳୁ। ଏବଂ ଆମେ କହିପାରିବା, ଦର୍ଶକମାନଙ୍କୁ ସୂଚନା ଦେବା ଯେ ବିଭିନ୍ନ ସମୟରେ ହାତୀ ଆହତ ହେଉଥିଲେ ଜଙ୍ଗଲରେ ଏବଂ ତାଙ୍କୁ ସଠିକ ଭାବେ ଠାବ କରାଯାଇ ପାରୁନଥିଲା ଏବଂ ତାଙ୍କୁ ଚିକିତ୍ସା ମଧ୍ୟ କରାଯାଇ ପାରୁନଥିଲା ଏବଂ ବିଭିନ୍ନ ସମୟରେ ଶିକାରୀମାନେ ହାତୀଙ୍କୁ ଶିକାର କରୁଥିଲେ ଏବଂ ଶିକାରୀମାନଙ୍କୁ ମଧ୍ୟ ଠାବ କରାଯାଇ ପାରୁନଥିଲା। ଯେହେତୁ ଥର୍ମାଲ ଇନଫ୍ରାରେଡ ଯୋଉ ଡ୍ରୋନ୍ କ୍ୟାମେରା ଅଛି, ତ ରାତି ସମୟରେ ସାଧାରଣତଃ ଏଇ କ୍ୟାମେରା ବ୍ୟବହାର କରାଯାଉଛି ଏବଂ ଯୋଉ ବନ୍ୟଜନ୍ତୁ ଅଛନ୍ତି କିମ୍ବା ଶିକାରୀ, ସେମାନଙ୍କର ସବୁ ଯୋଉ ତାପମାତ୍ରା, ଦେହର ତାପମାତ୍ରା ରହିଛି, ତାକୁ ହିଁ ଅନୁଧ୍ୟାନ କରି ଯୋଉ କ୍ୟାମେରା ଯୋଉ ଅଛି ସେ ଟ୍ରାକ୍ କରେ ହାତୀମାନେ କେଉଁଠି ଅଛନ୍ତି ଏବଂ ଜଙ୍ଗଲରେ ଶିକାରୀମାନେ କେଉଁଠି ଅଛନ୍ତି। ତ ସଫଳତାର ସହିତ ଏଇ ଯୋଉ କ୍ୟାମେରାକୁ ସେବେଠାରୁ ବନ ବିଭାଗ ବ୍ୟବହାର କରୁଛି ଏବଂ ଯୋଉ ହାତୀମାନଙ୍କର ଚଲାପଥ, ସେମାନେ କେଉଁ ଆଡେ ଗତି କରୁଛନ୍ତି ଏବଂ ଯଦି ସେମାନେ ରେଲୱେ ଧାରଣା କ୍ରସିଂ କରୁଛନ୍ତି, ତାଙ୍କୁ ମଧ୍ୟ ଏଇ କ୍ୟାମେରା ଦ୍ୱାରା ଘୋଡେଇ ଦିଆଯାଉଛି ଏବଂ ଏକ ନିର୍ଦ୍ଦିଷ୍ଟ ଦିଗକୁ ଘୋଡାଇ ଯାଇପାରୁଛି। ତ ମୁଖ୍ୟତଃ ହାତୀ ମୃତ୍ୟୁକୁ ରୋକିବା ପାଇଁ ଏଇ ଯୋଉ ଥର୍ମାଲ ଡ୍ରୋନ୍ କ୍ୟାମେରା, ଇନଫ୍ରାରେଡ ଯୋଉ କ୍ୟାମେରା, ତାକୁ ହିଁ ବନ ବିଭାଗ ସେବେଠାରୁ ବ୍ୟବହାର କରି ଆସୁଛି ଏବଂ ସଫଳତାର ସହିତ ଆମେ କହିପାରିବା ଯେ ବନ ବିଭାଗ ଏହାକୁ ବ୍ୟବହାର କରୁଛି ସେବେଠାରୁ।
ଅଭୟ, ଯାହା ଆପଣ କହୁଛନ୍ତି ସଫଳତାର ସହିତ ଏହାକୁ ବ୍ୟବହାର କରାଯାଇ ପାରୁଛି, ବନ ବିଭାଗ ଦ୍ୱାରା କଣ କୁହାଯାଉଛି, ଏହି ବ୍ୟବହାର ଦ୍ୱାରା କେତେ ବର୍ତ୍ତମାନ ସୁଦ୍ଧା ରୋକା ହେଇଗଲାଣି? କାରଣ ଯୋଉ ଆପଣ କହିଲେ କି ଟ୍ରାକିଂ ଆଡକୁ ଯଦି ରେଲୱେ ଟ୍ରାକ୍ ଆଡକୁ ଯାଉଛନ୍ତି ହାତୀମାନେ, ଯୋଉ ଶବ୍ଦ ଆସୁଛି, ସେ ଶବ୍ଦ ଦ୍ୱାରା ଅନ୍ୟ ଆଡକୁ ଗତି କରି ଯାଉଛନ୍ତି ହାତୀମାନେ, ଏ ନେଇ ବନ ବିଭାଗ କଣ କହୁଛନ୍ତି?
ନିଶ୍ଚିତ ରୂପେ ଯୋଉ ଥର୍ମାଲ ଇନଫ୍ରାରେଡ ଡ୍ରୋନ୍ କ୍ୟାମେରା ଯେହେତୁ ଏହା ଉପରୁ ହିଁ ବ୍ୟବହାର ହେଉଛି, ଏବଂ ଥର୍ମାଲ ବଡିର ଟେମ୍ପରେଚର ଦ୍ୱାରା ଏହା ସଠିକ ରୂପେ ହାତୀ ପଲ କେଉଁଠି ଅଛନ୍ତି, ହାତୀ ପଲରେ କେଉଁ କେତେଟି ମାଇ ହାତୀ ଅଛନ୍ତି, ଶାବକ ହାତୀ ଅଛନ୍ତି ଏବଂ ଦନ୍ତା ହାତୀ ଅଛନ୍ତି ଏବଂ ହାତୀ ପଲ ପ୍ରକୃତରେ କେଉଁ ଦିଗକୁ ଗତି କରୁଛନ୍ତି ରାତିରେ। ଯେହେତୁ ପୂର୍ବରୁ ବନ ବିଭାଗ ଲୋକମାନଙ୍କ ପାଖକୁ 5000 ମେସେଜ ପଠାଉଥିଲା ଯେ ହାତୀ କେଉଁଠୁ ବାହାରିବେ, କେଉଁଠି ଚଳପ୍ରଚଳ କରିବେ, କିନ୍ତୁ ହାତୀମାନଙ୍କୁ ପ୍ରକୃତରେ ସଠିକ ଭାବେ ଠାବ କରିପାରୁନଥିଲା କେଉଁ ଅଞ୍ଚଳରେ ଅଛନ୍ତି ରାତିରେ ଏବଂ କେଉଁ ଜଙ୍ଗଲରେ ଅଛନ୍ତି, କେଉଁ ଦିଗରେ ଗତି କରୁଛନ୍ତି। ତ ଏଇ ଯୋଉ ଥର୍ମାଲ ଇନଫ୍ରାରେଡ ଡ୍ରୋନ୍ କ୍ୟାମେରା ପ୍ରକୃତରେ ହାତୀ ମୃତ୍ୟୁ ରୋକିବା ପାଇଁ ଏହାକୁ ବ୍ୟବହାର କରାଯାଉଛି ଏବଂ ହାତୀମାନଙ୍କୁ ସଫଳତା ରୂପେ ଟ୍ରାକିଂ କରାଯାଇପାରୁଛି ଏହି କ୍ୟାମେରା ଦ୍ୱାରା। ଏହାର ଗୋଟେ ବଡ ବିଶେଷତ୍ୱ
ଆମେ ଦେଖିଛେ କେନ୍ଦୁଝରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି ହାତୀକୁ ମୃତ୍ୟୁକୁ ରୋକିବା ପାଇଁ, ହାତୀମାନଙ୍କ ସୁରକ୍ଷା ପାଇଁ। ଆମେ ଲଗାତାର ଦେଖି ଆସୁଛେ କିଛି ମାସ ଏବେ ଏଭଳି ପଦକ୍ଷେପ ନିଆଯାଉଛି। ଏହାକୁ ନେଇ ସ୍ଥାନୀୟ ଲୋକେ କଣ କହୁଛନ୍ତି ଏବଂ ଏଭଳି ପଦକ୍ଷେପ ସବୁ ଜିଲ୍ଲାରେ ଲାଗୁ ହେବା ଦରକାର କି?
ନିଶ୍ଚିତ ରୂପେ ପୂର୍ବରୁ ଆମେ କହିପାରିବା ଯେ ଯେଭଳି ଭାବରେ ଆମେ ଦର୍ଶକମାନଙ୍କୁ ସୂଚନା ଦଉଥିଲେ ଯେ ଗୋଟିଏ ଦିନରେ ଲୋକମାନଙ୍କୁ 5000 ମେସେଜ ପଠାଯାଉଥିଲା, ମୋବାଇଲରେ ମେସେଜ ପଠାଯାଉଥିଲା ଯେ ହାତୀ ଆପଣଙ୍କ ଅଞ୍ଚଳରେ ଅଛି। ବର୍ତ୍ତମାନ ମଧ୍ୟ ପଠାଯାଉଛି, ଆପଣ ବାହାରକୁ ବାହାରନ୍ତୁ ନାହିଁ ଏବଂ ହାତୀ ଯଦି ଦେଖୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ନମ୍ବରରେ କିମ୍ବା ଅନେକ ଯୋଉ ନମ୍ବର ଦିଆଯାଇଛି ସେଇ ନମ୍ବରରେ ବନ ବିଭାଗକୁ ସୂଚନା ଦିଅନ୍ତୁ। ତ ଏଇସବୁ ଯୋଉ ଜିନିଷ କରାଯାଇଛି, ଏସବୁ ଯୋଉ ପଦକ୍ଷେପ ନିଆଯାଇଛି ବନ ବିଭାଗ ତରଫରୁ କେନ୍ଦୁଝର ଜିଲ୍ଲାରେ ପ୍ରଥମ ଏବଂ ଆମେ କହିପାରିବା ଯେ ଯୋଉ thermal infrared drone tracking system, tracking camera ଯୋଉ ରହିଛି, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହା ପ୍ରଥମ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ମଧ୍ୟ ଏସବୁ ଲାଗୁ କରାଯିବାର ଆବଶ୍ୟକତା ରହିଛି ବୋଲି ଆମେ କହିପାରିବା।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ଅଭୟ ଆପଣଙ୍କୁ। ଯୋଉ ଚିତ୍ର ଆପଣ ଦେଖୁଛନ୍ତି thermal drone camera, infrared drone କ୍ୟାମେରାର ଚିତ୍ର, ଯେଉଁଥିରେ ହାତୀ ଗୁଡ଼ିକ ସୁନା ଭଳି ଝଟକୁଛନ୍ତି ଏବଂ ଅନ୍ୟପଟେ ବରଫ ଯୋଉ ରହିଛି, ବରଫ ରାସ୍ତାରେ ହାତୀ ଗୁଡ଼ିକ ଚାଲି ଯାଉଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଖୁବ୍ ମନୋରମ ଲାଗୁଛି ଏବଂ ପ୍ରଥମ ଥର ହୁଏତ ଆମେ କହିପାରିବା ଏଭଳି ଭିଜୁଆଲ ଆସିଛି ସାମ୍ନାକୁ କେନ୍ଦୁଝର ଜିଲ୍ଲାରୁ ଏବଂ ହାତୀମାନଙ୍କର ଯୋଉ ଗତିବିଧି ରହିଛି ତା ଉପରେ ଏହି ଡ୍ରୋନ୍ କ୍ୟାମେରା ଦ୍ୱାରା ନଜର ରଖାଯାଇପାରିବ। ଯଦି ହାତୀମାନେ ରେଲୱେ ଟ୍ରାକକୁ ପଳାଉଛନ୍ତି ତାହେଲେ ଏହି ଡ୍ରୋନ୍ କ୍ୟାମେରାର ଶବ୍ଦ ଦ୍ୱାରା ସେମାନଙ୍କ ଗତିବିଧିକୁ ପୁଣି ବଦଳା ଯାଇପାରିବ ଏବଂ ଏହା ସଫଳ ହୋଇଛି ବୋଲି ବନ ବିଭାଗ କହୁଛନ୍ତି।